ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 2, ଶ୍ଲୋକ ସଂଖ୍ୟା 37, ସାଂଖ୍ୟଯୋଗ।
हतो वा प्राप्स्यसे स्वर्गं जित्वा वा भोक्ष्यसे महीम्। तस्मात् उत्तिष्ठ कौन्तेय युद्धाय कृतनिश्चयः। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଉପନିଷଦର ସାର ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ତୁ ଏହି ଧର୍ମଯୁଦ୍ଧ ଲଢ଼ିବାକୁ ଯାଉଛୁ। ଏହି ଯୁଦ୍ଧର ପରିଣତି କ'ଣ ହେବ ତାହା କେହି ଜାଣିନାହାନ୍ତି। ଯଦି ବା ଏ ଯୁଦ୍ଧଭୂମିରେ ତୋର ମୃତ୍ୟୁ ହୋଇଯାଏ, ତେବେ ଯୁଦ୍ଧଭୂମିରେ ତୋର ବୃତ୍ତି ଧର୍ମ ପାଳନ କରି ପ୍ରାଣତ୍ୟାଗ କରିଥିବାରୁ ତୋତେ ମୋକ୍ଷ ପ୍ରାପ୍ତି ହେବ। ଯଦି ତୋର ବିଜୟ ହୁଏ, ତେବେ ତୁ ଏ ରାଜ୍ୟ ଓ ଐଶ୍ୱର୍ଯ୍ୟ ଭୋଗ କରିବୁ। ଯେଉଁମାନେ ସେମାନଙ୍କର ସ୍ୱଧର୍ମ ମାନିବା ସହିତ ବୃତ୍ତିଧର୍ମ ମଧ୍ୟ ପାଳନ କରନ୍ତି, ସେମାନଙ୍କୁ ସବୁବେଳେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯୁଦ୍ଧର ପରିଣତି କ'ଣ ହେବ, ଜିତିବି କି ହାରିବି, ଏହିସବୁ ବୃଥା ଭୟ ଓ ନୈରାଶ୍ୟତା ପରିତ୍ୟାଗ କରି ଯୁଦ୍ଧ କର। ଏହା ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନକୁ ବୁଝାଉଛନ୍ତି। ଏହି ଶ୍ଲୋକରୁ ଆମକୁ ଶିକ୍ଷା ମିଳୁଛି ଯେ ଆମକୁ ଅନାବଶ୍ୟକ ଭୟ ଏବଂ ଦୁର୍ବଳତାକୁ ତ୍ୟାଗ କରି ସାହସିକତାର ସହିତ ସାଧନା କଲେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଏହି ଶରୀରର ଜୀବନଯାତ୍ରାରେ ଅନେକ ଭୌତିକ ଓ ସାଂସାରିକ ଲକ୍ଷ୍ୟ ଅଛି, କିନ୍ତୁ ଭଗବାନ ଏଠାରେ ଏକ ଲକ୍ଷ୍ୟ କଥା କହୁଛନ୍ତି, ତାହା ହେଉଛି ଏ ଜନ୍ମ ଓ ମୃତ୍ୟୁର କାଳଚକ୍ରରୁ ମୁକ୍ତି ପାଇବା, ଯାହାକି ଅନେକ କଠିନ ସାଧନା ଦ୍ୱାରା ହିଁ ସମ୍ଭବ ହେବ। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୁଁ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ହତୋ ବା ପ୍ରାପ୍ସ୍ୟସେ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ୟୁଦ୍ଧାୟ କୃତନିଶ୍ଚୟଃ। ଓମ୍। ହତୋ ବା ପ୍ରାପ୍ସ୍ୟସେ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ୟୁଦ୍ଧାୟ କୃତନିଶ୍ଚୟଃ। ଶ୍ରୀମନ୍ନାରାୟଣ କରିଷ୍ୟେ ବଚनं ତବ। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଶ୍ରୀମନ୍ନାରାୟଣ।